ଆଦମୀ ପାର୍ଟି କେନ୍ଦ୍ରୀୟ ଟିମ୍ ଦ୍ୱାରା ନିଯୁକ୍ତ ପର୍ଯ୍ୟବେକ୍ଷକ ପୁନିତ ରାୟଙ୍କର ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ଆଗମନ ପରିପ୍ରେକ୍ଷୀରେ ବିଧାନସଭା ସଭାପତି ତଥା ଆପ୍ ନେତା ବରଦା ପ୍ରସନ୍ନ ସାହୁଙ୍କ ସଭାପତିତ୍ୱରେ ସାଙ୍ଗଠନିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜ୍ୟ ସଂଗଠନ ସମ୍ପାଦକ ସନ୍ଦୀପ୍ତ ଦାସ ଯୋଗଦେଇ ରାଜ୍ୟ ଓ କେନ୍ଦ୍ରୀୟ ଟିମ୍ର ସହଯୋଗରେ ବିଧାନସଭା ସ୍ତରୀୟ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ଏରସମା ବ୍ଲକ ସଭାପତି ସମିତ ଲେଙ୍କାଙ୍କ ସଂଯୋଜନାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ବିଭିନ୍ନ ପଞ୍ଚାୟତରୁ କାର୍ଯ୍ୟକର୍ତ୍ତା ଯୋଗଦେଇ ତୃଣମୂଳ ସ୍ତରରେ ସଂଗଠନକୁ ବ୍ୟାପକ କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିତୁ ସ୍ୱାଇଁ, ଦିବାକର ସ୍ୱାଇଁ, ବିଭୂତିଭୂଷଣ ସ୍ୱାଇଁ, ଜିତେନ୍ଦ୍ର ପଣ୍ଡା, ସବିତାରାଣୀ ବରାଳ, ଅନାମ ସ୍ୱାଇଁ ଉପସ୍ଥିତ ରହିଥିଲେ।
ଆଜି ଆମର ଏରସମା ଜଗନ୍ନାଥ ମନ୍ଦିରରେ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ପାଇଁ ଏକ ପ୍ରସ୍ତୁତି ପର୍ବ, ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଉଅଛି। ଏଠି ଆମର ଦିଲ୍ଲୀରୁ ଯେଉଁମାନେ ନୋମିନେଟ୍ କରୁଛନ୍ତି ଡିଫରେଣ୍ଟ MP sits ମାନଙ୍କୁ, one of them, Mr. Birendra Kadian, is today available here with our state office assistant Mr. Sandipta.
ଆଜି ଯେଉଁ ଆମର ଦିଲ୍ଲୀର ପ୍ରଭାରୀମାନେ ସବୁ ଆସିଛନ୍ତି, ଓଡ଼ିଶା ପ୍ରଭାରୀମାନେ ଦିଲ୍ଲୀରୁ ଆସୁଛନ୍ତି, ତାରି ଉପରେ ଆଜି ପ୍ରସ୍ତୁତି ବୈଠକ ବସିଥିଲା। ଆଗାମୀ ଦିନରେ କେମିତି ଏରସମା ବାଲିକୁଦାରେ ଆମର ନିର୍ବାଚନ ଆମ୍ ଆଦମୀ ପାର୍ଟି ଲଢ଼ିବ ଏବଂ ଜିତିବ, ତା ପାଇଁ ରଣକୌଶଳ ରେଡ଼ି କରାଯାଉଥିଲା। ଏଇ ପାଖାପାଖି ଆଉ 26 ଆଡ଼କୁ ଆମର ଓଡ଼ିଶାର ଦିଲ୍ଲୀରୁ ଯେଉଁମାନେ ପ୍ରଭାରୀ ଆସିଛନ୍ତି, ସେମାନେ ଏରସମା ଆସିବେ। ଏରସମା ଆସିଲା ପରେ ଆମର ଦଳ ଆଜି ସମସ୍ତ ସବୁ ପଞ୍ଚାୟତରୁ ଲିଡ଼ରମାନେ ଆସିଛନ୍ତି। ଏରସମା ବାଲିକୁଦାର ସବୁ ପଞ୍ଚାୟତରୁ ଲିଡ଼ରମାନେ ଆସିଛନ୍ତି। ସମସ୍ତେ ସମସ୍ତଙ୍କ ଲୋକମାନଙ୍କୁ ଆଣି ବହୁତ ଲୋକ ମଧ୍ୟ ଆମ୍ ଆଦମୀ ପାର୍ଟିରେ ମିଶିବେ ଏବଂ ପଞ୍ଚାୟତ ଇଲେକ୍ସନରେ ଜିତିବୁ ବୋଲି ଆଶା ଅଛି।
ଆପଣଙ୍କ
ଆଜି ସନ୍ଦୀପ୍ତ ଭାଇ ପ୍ରସ୍ତୁତି ବୈଠକରେ ଆସି ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ ଜଣାଇଛୁ। ଏରସମା ବାଲିକୁଦାର ସମସ୍ତ ଯୁବ ନେତାମାନେ ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଏବଂ ନିଶ୍ଚିନ୍ତ ଖୋରାକ ବଢ଼େଇଛି, କାରଣ ଜଣେ ଅର୍ଜୁନ ଯେମିତି ଆସିଲା ଭଳିଆ, ରଥ ଚଲେଇଲା ଭଳିଆ ସେମିତି ଆମକୁ ନେଇ ଚଲାଉଛନ୍ତି ଏବଂ ନିଶ୍ଚିନ୍ତ ସେ ଆସିଛନ୍ତି, ଆଗକୁ ନିଶ୍ଚିନ୍ତ କାମ ହେବ।
ଆଗାମୀ ଆପଣ ଯେହେତୁ
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ରହୁଛି କି ପ୍ରତି ପଞ୍ଚାୟତକୁ ଆମେ ଯିବୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ ଏବଂ ଲୋକଙ୍କୁ ଆମର ଦିଲ୍ଲୀ, ପଞ୍ଜାବର ସରକାର, ଗୋଆରେ ମଧ୍ୟ ଦୁଇଟି MLA, ଆମର ଗୁଜୁରାଟର ସବୁ ବିଷୟରେ ଆମେ ଜଣାଇବୁ ଏବଂ ଲୋକଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବୁ ଏବଂ ନିଶ୍ଚିନ୍ତ କ୍ୟାଣ୍ଡିଡେଟ୍ ଦେବୁ, ସବୁ ଜାଗାରେ ଜିତିବୁ।
ଆମର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକର ଆଗମନ ପରିପ୍ରେକ୍ଷୀରେ ଆଜି ସେମାନଙ୍କର ଯେହେତୁ ବୈଠକ ଆଗାମୀ ଦିନରେ ଏଇ ମାସ ଶେଷ ସୁଦ୍ଧା ଅଛି, ଜଗତସିଂହପୁରର ଜିଲ୍ଲାରେ ଯେଉଁ ବିଧାନସଭା ଅଛି, ସେ ତା ପରିପ୍ରେକ୍ଷୀରେ ଆମେ ଗୋଟେ ସାଙ୍ଗଠନିକ ପ୍ରସ୍ତୁତି ବୈଠକ କରିଥିଲୁ। ଆମେ ପ୍ରାୟ ବିଭିନ୍ନ ପଞ୍ଚାୟତରୁ ସାଥୀମାନେ ଆସିଥିଲେ। ତାଙ୍କ ସହିତ ଆଜି ଗୋଟେ କେମିତି ରୂପରେଖ ପ୍ରସ୍ତୁତ କରୁଥିଲୁ, ତାଙ୍କୁ ସମ୍ୟକ ଧାରଣା ଦେଉଥିଲୁ ଯେ ଆମର ଯେଉଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବେ, ତାଙ୍କର ଉଦ୍ଦେଶ୍ୟ କ'ଣ, ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ଠିକ୍ ଭାବରେ ଦିଲ୍ଲୀ ଟିମ୍ କେମିତି କାମ କରିବ, ସେମାନେ ଆସିବା, ରହିବା ଏବଂ ସେ ଯେଉଁ 3 ମାସ ରହିବେ ଏଠି ସାଙ୍ଗଠନିକ କେମିତି କାର୍ଯ୍ୟକ୍ରମ କରିବେ, ତୃଣମୂଳ ସ୍ତରରେ ସଂଗଠନର ଅଭିବୃଦ୍ଧି କେମିତି ହେବ, ସେସବୁକୁ ନେଇକି ଆମେ ଚର୍ଚ୍ଚା କରୁଥିଲୁ ଏବଂ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଗଲା। ଏବଂ ଗୋଟେ ଆପୋଷ ବୁଝାମଣା ମଧ୍ୟରେ ଆମେ ସ୍ଥିରୀକୃତ କଲୁ ଯେ ଆଗାମୀ ଯେଉଁ ବିଧାନସଭା ଯେଉଁ ଅଛି ଆପଣଙ୍କ ଜଗତସିଂହପୁର, ଏରସମା, ବାଲିକୁଦା ଏବଂ ତିର୍ତ୍ତୋଲ ଏବଂ ପାରାଦୀପ ବିଧାନସଭା, ସେ ବିଧାନସଭା ଗୁଡ଼ିକରେ କେମିତି ବିଧାନସଭା ବୈଠକ, ସାଙ୍ଗଠନିକ ବୈଠକ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ସଫଳ ଭାବରେ ହୋଇପାରିବ, ତା ପାଇଁ ଆଜି
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।